ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଆଜିର ଦିନରେ ଆସିବ। ପରିବାର ସହିତ ସମୟ ଅତିବାହିତ କରିପାରନ୍ତି ଆପଣ। ବିଜନେସ୍ ଓ କ୍ୟାରିୟର କଥା ଯଦି କହିବା, ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ପାରଦର୍ଶିତା ହାସଲ କରିପାରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ମନରେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ଆସିପାରେ। ଏହି ଦ୍ୱନ୍ଦ୍ୱ କ୍ୟାରିୟର କିମ୍ବା ବିଜନେସ୍ କ୍ଷେତ୍ରରେ ହୋଇପାରେ। ଯଦି ରିଲେସନସିପ୍ର କଥା କହିବା, ତାହେଲେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ସୁସ୍ଥ ରହିବ। ମାତ୍ର କେତେକ କ୍ଷେତ୍ରରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି। ଆପଣ ଯଦି କୌଣସି ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛନ୍ତି, ତାହେଲେ ସର୍ବପ୍ରଥମେ ନିଜର ମନକୁ ସ୍ଥିର କରନ୍ତୁ, ଶାନ୍ତ କରନ୍ତୁ ଏବଂ ତତ୍ ସମ୍ପର୍କିତ ସମସ୍ୟା ବିଷୟରେ ଭାବନ୍ତୁ, ଯାହାଫଳରେ ସେହି ସମସ୍ୟାର ସମାଧାନର ମାର୍ଗ ଆପଣଙ୍କୁ ମିଳିପାରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲ ଯିବ ନାହିଁ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତ ହୋଇନପାରେ। ଯଦି କହିବା ବିଦ୍ୟାର୍ଥୀମାନେ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏତେ ପାରଙ୍ଗମତା ବା ପାରଦର୍ଶିତା ହାସଲ କରିପାରିବେ ନାହିଁ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ, ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କର ତାଙ୍କର ପାର୍ଟନରଙ୍କ ସହିତ ବା ତାଙ୍କର ବୈବାହିକ ଜୀବନ ଏତେ ଭଲ ଭାବରେ ଆଜି କଟି ନପାରେ। ସ୍ୱାସ୍ଥ୍ୟ କଥା କହିଲେ ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ କେତେକ କ୍ଷେତ୍ରରେ ଅଶାନ୍ତ ହୋଇପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଆଜି ଏକ ୟଙ୍ଗ ଓ ଏନର୍ଜେଟିକ୍ ଫିଲ୍ କରିପାରିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେଥିରେ ଆପଣ ଆହୁରି ଗ୍ରୋଥ୍ ଆଡ଼କୁ ଆଗେଇବେ, ଆହୁରି ସଫଳତା ଆଡ଼କୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗେଇବେ। ମାତ୍ର ଆପଣଙ୍କ ପାଇଁ ଏଠାରେ ଗାଇଡେନ୍ସ ରହୁଛି, ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି ପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ଯାହା ବି କାର୍ଯ୍ୟ କରୁଛନ୍ତି ତା'ର ପ୍ରପର୍ ପ୍ଲାନିଂ ଓ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିପାରିବ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସମସ୍ତ ଜିନିଷର ପଜିଟିଭ୍ ଓ ନେଗେଟିଭ୍ ଦିଗକୁ ଚିନ୍ତା କରି ଆଗକୁ ବଢ଼ିବେ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଖରେ ରହିବ ଏବଂ ଆପଣଙ୍କ ପାଖରେ ସେତିକି ଏନର୍ଜି ଆଉ ସେତିକି ସାମର୍ଥ୍ୟ ଆଜିର ଦିନରେ ଆପଣ ଫିଲ୍ କରିପାରିବେ, ଯେପରି ଆପଣ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଯୋଗ୍ୟ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ କେତେକ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ଯଦି ସେମାନେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଏତେ ଉନ୍ନତି କରିପାରୁନାହାନ୍ତି ବା ଆଗକୁ ବଢ଼ି ପାରୁନାହାନ୍ତି, ତାହେଲେ ସେମାନଙ୍କୁ ତତ୍ ସମ୍ପର୍କିତ କୌଣସି ଗୁରୁ ବା ତତ୍ ସମ୍ପର୍କିତ କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ପାଖରୁ ପରାମର୍ଶ ନେବାର ଆବଶ୍ୟକତା ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇପାରେ। ଅର୍ଥାତ୍ ଆପଣ ଜୀବନରେ ଯାହା ବି କିଛି ରୋଜଗାର କରିଛନ୍ତି, ଯାହା ବି ଜୀବନରେ କିଛି ବି କମେଇଛନ୍ତି, ସେସବୁ ଆପଣଙ୍କୁ ଏତେ ଖୁସି ଦେଇନପାରେ। ଆପଣଙ୍କର ମନ ନୈରାଶ୍ୟତାରେ ପରିପୂର୍ଣ୍ଣ ହୋଇଯାଇପାରେ ଏବଂ ଆପଣ ଚିନ୍ତା କରିପାରନ୍ତି ଯେ ଏ ସମସ୍ତ ଜିନିଷକୁ ମୁଁ ଛାଡ଼ି ଦେଇ ଚାଲିଯିବି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଏତେ ଭଲ ପାରଙ୍ଗମତା ହାସଲ କରିପାରିବେ ନାହିଁ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଏତେ ଭଲ ରହୁନାହିଁ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ମନ ଯେହେତୁ ଅଶାନ୍ତ ରହୁଛି, ତା'ର କୁପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିପାରେ। ତେଣୁ ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ। ସେଥିପାଇଁ ଆପଣ କ'ଣ କରନ୍ତୁ ନା ଟିକିଏ ଧ୍ୟାନ କରନ୍ତୁ, କିମ୍ବା ଯଦି ପାରୁଛନ୍ତି ଯେଉଁ ଈଶ୍ୱରଙ୍କୁ ବି ଆପଣ ମାନୁଛନ୍ତି ତାଙ୍କର ଦେବାଳୟକୁ ଯାଆନ୍ତୁ ଓ ସେଠାରେ କିଛି ସମୟ ନୀରବରେ ବସନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ହୋଇପାରିବ ଓ ଆପଣଙ୍କର ମନ ଶାନ୍ତ ହୋଇପାରିଲେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ରହିପାରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅର୍ଥ ସମ୍ପର୍କିତ କୌଣସି ଚିନ୍ତା ଆପଣଙ୍କୁ ଘାରିପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ କିପରି ଆଗକୁ ବଢ଼ିବେ ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ବୁଦ୍ଧି ହୁଏତ ନ ମିଳିପାରେ, ତେଣୁ ଆପଣ ଚିନ୍ତିତ ରହିପାରନ୍ତି। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅର୍ଥ ସମ୍ପର୍କିତ ଚିନ୍ତା ସମ୍ପର୍କରେ ଘାଣ୍ଟି ହୋଇପାରେ। ତେଣୁ ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଆପଣ ଯେଉଁ କ୍ଷେତ୍ରରେ ବି ବିଜନେସ୍ କରୁଛନ୍ତି ବା ଯାହା ବି କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ଆହୁରି ଜ୍ଞାନ ଏବଂ ଅଭିଜ୍ଞତା ହାସଲ କରନ୍ତୁ ଏବଂ ଏକ ପ୍ରପର୍ ପ୍ଲାନ୍ ବନାନ୍ତୁ ବା ଷ୍ଟ୍ରାଟେଜି ବନାନ୍ତୁ, କିପରି ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିପାରିବେ, କେଉଁ କ୍ଷେତ୍ରରେ ଟଙ୍କା ଇନଭେଷ୍ଟ କରିବେ ଯାହାଫଳରେ ତା'ର ପରିଣାମ ଆପଣଙ୍କୁ ଭଲ ମିଳିପାରିବ। ପାରୁଛନ୍ତି ଯଦି ଅନ୍ୟମାନଙ୍କ ପାଖରୁ ମଧ୍ୟ ପରାମର୍ଶ ନିଅନ୍ତୁ, କିନ୍ତୁ ମନେ ରଖନ୍ତୁ, ଯାହାଙ୍କ ପାଖରୁ ବି ପରାମର୍ଶ ନେଉଛନ୍ତି ସେ ଉପଯୁକ୍ତ ଜ୍ଞାନୀ, ଅଭିଜ୍ଞ ଏବଂ ଭରସାଯୋଗ୍ୟ ବ୍ୟକ୍ତି ହୋଇଥିବା ଦରକାର, ଯାହାଫଳରେ ଆପଣଙ୍କର ଦିନଟି ଭଲ ହୋଇପାରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ଆପଣଙ୍କ ଜୀବନରେ ନାନା ପ୍ରକାରର ଖୁସି ମଧ୍ୟ ଆସିପାରେ। ସମସ୍ତ ଜିନିଷର ସକାରାତ୍ମକ ଓ ନକାରାତ୍ମକ ଦିଗକୁ ଚିନ୍ତା କରି ଆପଣ ନିଷ୍ପତ୍ତି ନେବେ ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କ ଭିତରେ ଏତେ ଏନର୍ଜେଟିକ୍ ଆପଣ ଫିଲ୍ କରିପାରିବେ ଯେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ଦେଇପାରିବ। ବିଦ୍ୟାର୍ଥୀମାନଙ୍କ କଥା କହିଲେ, ଆଜିର ଦିନରେ ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ମାତ୍ର କେତେକ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଏକ ଅପରିପକ୍ୱ ଭାବରେ ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ବହୁତ ଇମୋସନାଲ ହୋଇ କୌଣସି ପରିପକ୍ୱ ଭାବରେ ବା ସୁଚିନ୍ତିତ ଭାବରେ ନିଷ୍ପତ୍ତି ନ ନେଇ ତରବରରେ କୌଣସି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଯଦି ଏପରି ପରିସ୍ଥିତି ଆପଣଙ୍କର ଆସୁଛି, ତାହେଲେ ଏଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଲ ଭାବରେ ମନକୁ ଶାନ୍ତ କରନ୍ତୁ, ସମସ୍ତ ଜିନିଷକୁ ଭାବିଚିନ୍ତି କରି ନିଷ୍ପତ୍ତି ନିଅନ୍ତୁ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି, ମାତ୍ର ଆପଣଙ୍କୁ ପରିପକ୍ୱ ଭାବରେ ନିଷ୍ପତ୍ତି ନେବାର ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜି ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣ ଆହୁରି ଗ୍ରୋଥ୍ ଓ ସକ୍ସେସ୍ ଆଡ଼କୁ ଯିବେ। ଆପଣ ସେ କ୍ଷେତ୍ରରେ ଆଜି ଉତ୍ତମ ଫଳ ଲାଭ କରିବେ।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଉତ୍ତମ ଫଳ ପାଇବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଆପଣ କେବଳ ନିଜର କଥା ସବୁବେଳେ ଭାବୁଛନ୍ତି, ନିଜର ପାର୍ଟନରଙ୍କର ମନର କଥାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ସମ୍ପର୍କକୁ ଖରାପ କରିପାରେ। ତେଣୁ ଆପଣଙ୍କ ପାଇଁ ଏଠାରେ ଗାଇଡ଼େନ୍ସ ରହୁଛି, ଆପଣ ନିଜ ପାର୍ଟନରଙ୍କର ମନର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ କୌଣସି ଜିନିଷକୁ ପ୍ରାପ୍ତ କରିବା ପାଇଁ ବା ପାଇବା ପାଇଁ ଷ୍ଟ୍ରାଟେଜି ବନାଉଥିବାର ଜଣାଯାଉଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଏହା ହୋଇପାରେ କିମ୍ବା ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏହା ହୋଇପାରେ। ଏହା ବହୁତ ଭଲ କଥା। ଆପଣ ଭାବିଚିନ୍ତି କରି ଯାହା ବି କରିବା ପାଇଁ ଚାହୁଁଛନ୍ତି, ତାର ଏକ ପ୍ରପର୍ ପ୍ଲାନ୍ ଆପଣ ବନାଉଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ ମକର ରାଶିର ବ୍ୟକ୍ତିମାନେ ନିଜ ମଧ୍ୟରେ ଏକ ବାଉଣ୍ଡରୀ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଯଦି ପୂର୍ବରୁ ତାଙ୍କୁ କେହି କଥା ମାଧ୍ୟମରେ ବା କୌଣସି କାର୍ଯ୍ୟ ମାଧ୍ୟମରେ ବାରମ୍ବାର ହର୍ଟ କରି ଆସୁଥାଏ, ତେବେ ସେ କ୍ଷେତ୍ରରେ ସେ ଅନ୍ୟର ଏନର୍ଜିକୁ ଫିଲ୍ ନ କରିପାରିବା ପାଇଁ ସେପରି କୌଣସି ବ୍ୟବସ୍ଥା କରୁଥିବାର ଜଣାଯାଉଛି। ଯଦି ସ୍ୱାସ୍ଥ୍ୟର କଥା କହିବା, ତାହେଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି, ସେଥିରେ ଆହୁରି ଗ୍ରୋଥ୍ ଏବଂ ଷ୍ଟାବିଲିଟି ଆସିବ। ଯଦି କହିବା ବିଜନେସ୍ ଓ କ୍ୟାରିୟରର କଥା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଆଜିର ଦିନଟେ ରହୁଛି। ଆଜିର ଦିନରେ ଆପଣ ଆହୁରି ଆଗକୁ ବଢ଼ିବେ, ସଫଳତାର ଆହୁରି ପାଖରେ ପହଞ୍ଚିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ସୁସ୍ଥ ରହିବ। ମାତ୍ର କେତେକ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ଗାଇଡ଼େନ୍ସ ରହୁଛି, ଯାହା ବି କାର୍ଯ୍ୟ କରୁଛନ୍ତି ଧୀର ଶାନ୍ତଚିତ ଭାବରେ ସୁସ୍ଥ ଭାବରେ କାର୍ଯ୍ୟ କରନ୍ତୁ ଓ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ।